ଆଜି ତାଙ୍କ ସହିତ ମୋର ଦେଖା ହବ, ଆଜି ମୁଁ ବାହା ହେବି ଆଉ ତାଙ୍କ ଦିଲରେ ମୋ ଦିଲ ମିଶେଇ କହିବି, ତୁ ଖିଚ ମେରି ଫଟୋ, ତୁ ଖିଚ ମେରି ଫଟୋ, ତୁ ଖିଚ ମେରି ଫଟୋ ପିଆ, ତୁ ଖିଚ ମେରି ଫଟୋ, ତୁ ଖିଚ ମେରି ଫଟୋ, ତୁ ଖିଚ ମେରି ଫଟୋ।
ଲୋ ମାତାଲି, ତୋର କି ନାଚ! ତୋର ଇଏ ସେକ୍ସି ନାଚ ଦେଖିକି ମୋର ତ ଖାଲି ଉଠୁଛି।
ଏଇ, କଣ ଉଠୁଛି?
ଲୋ, ତୁ ଝିଅ ପିଲାଟା କି ଜାଣିପାରୁନୁ ନା କଣ?
ନା।
ପାଦ।
ମାନେ?
ଲୋ ମାତାଲି, ତୁ ଜାଣିଛୁ ନା?
ମାନେ ସମ୍ଭାଳି ହଉନି ୱାର୍ଡ।
କାଲି ରାତିରେ କାମଦେବ ଠାକୁର ମୋ ସ୍ୱପ୍ନରେ ଆସିଥିଲେ।
କଣ, କାମଦେବ ଠାକୁର? ସେଇଟା ପୁଣି କୋଉ ଠାକୁର ଯେ?
କାମଦେବ ଠାକୁର, ଯିଏ ସ୍ୱାମୀ ସ୍ତ୍ରୀ ଭିତରର ପ୍ରେମଟା କ୍ୱାଲିଟା।
ମାନେ?
ଜାଣିଲୁ ମାତାଲି, କାଲି କାମଦେବ ଠାକୁର ମୋ ସ୍ୱପ୍ନରେ ଆସିକି କହିଲେ।
କଣ କହିଲେ?
ବାବା ମୂଳାରେ, ତୋ ଯୌବନ ମୁଁ ତୋତେ ଫେରେଇ ଦେବି।
ସତରେ ନା?
ତୁ ଏଥର ପୁନର୍ବିବାହ କର।
ଆଚ୍ଛା, ସେଇ କଥା କହିଲେ?
ଆଉ କଣ ରାତିରେ ମତେ ନିଦ ଅଛି? ସକାଳେ କେମିତି ହବ ଯାଇକି ବାଥରୁମ ପରୀକ୍ଷା କରି ଦେଖିବି ଆମ ଯୌବନଟା ଫେରିଛି ନା ନାହିଁ।
ବାଥରୁମ। କଣ ଫେରିଛି?
ଆଉ ଫେରିଛି ମାନେ ପୁରା 25 ବର୍ଷ ଟୋକା। ଲୋ ମାତାଲି, ତୁ ଏବେ ବାହା ହେଇଯା। ଆଉ ହନିମୁନ କରିଦେ ସେଇ ଯୋଉ କଲମ୍ବିଆ, ନାମିବିଆ, ଆଉ ଯୋଉ ସବୁ ବିଆ ରହିଲେ, ସେଇଠିକି ସବୁ ଆମେ ଯିବା।
ଏଇଟା ଶଳା ପକ୍କା ନୁଙ୍ଗୁରାଟେ ଅଛି ଏ, ମୋ ସାଙ୍ଗରେ ଏମିତି ଲାଗିଛି ଯେ ନୁଙ୍ଗୁରା ବୁଢା କୋଉଠିକାର।
ଠିକ କହିଛୁ। ଏ ଶଳା ନୁଙ୍ଗୁରା ଅଛି, ପ୍ରବଳ ନୁଙ୍ଗୁରା।
ବୁଢା ବୁଢୀ ଚାଲିଗଲେ।
ଏଇ ତ ଶଳା ନୁଙ୍ଗୁରା ଦୋଷ ଯିବନି।
ଚାକିରି ଖାଇବି।
ଚୁପ୍ ଶଳା। ଶଳା ଚାକିରି ଖାଇବାରେ ଧମକ ଦେଇ ତୁ ଶଳା ମୋ ଠାରୁ ବହୁତ ଲୁଟି ସାରିଲୁ। ହେଲେ ଆଉ ନୁହେଁ। ଏଥର ଏଇଠି ମୁଁ ବାହା ହେବି, ହନିମୁନ ହବ, ଆଉ ମୋର ଏଠି ପିଲା ବି ହବ। ତୁ ଶଳା ଦେଖିବି ତୁ ମୋର କଣଟା କରିବୁ।
ଯା ଶଳା। ଏ ଶଳାଟା କହୁଛି ଏଇଠି ବାହା ହବ, ଏଇଠି ହନିମୁନ କରିବ, ଏଇଠି ଛୁଆ ବି ଜନ୍ମ କରିବ। ଏ ତୁ ଶଳା କୋଉ ଗ୍ରହରୁ ଆଇଛି ବେ?
ଚୁପ୍ ଶଳା। ଏ ମାତାରି।
କଣ?
ଏ ଏଠି କିଏ ଆସିଥିଲା କି?
କାଇଁ, ନାଇଁ ତ।
ମତେ ତ କହିଲା ଏଠି କିଏ ଆସିବନି, ସେ ତ ଭାଉଜ ହବ।
ଭାଉଜ ହବ?
ହଁ।
ହଁ, ଆସିଥିଲେ। ଏଇ ବୁଢା ନୁଙ୍ଗୁରାଟା ପାଇଁ ସେ ପଳେଇଗଲା।
ସିଏ ପୁଣି କିଏ?
କଣ ହେଲା? ତୁ ଶଳା ତାକୁ ନୁଙ୍ଗୁରଉଛୁ ତ ସେ ନୁଙ୍ଗୁରା ଦୋଷ ତୋର ଯାଉନି କି? ତୋର କେତେ ବଞ୍ଚଉଛି କି? ଆସୁନ, ତମର ମୋର ଏଇଠି ବାହା ହେଇଛି, ଆସ।
ସତ କହୁଛ? ଏ ବୁଢାକୁ ନାମ ଦବା।
ଦବା ତ।
ଆରେ ମଣିମା।
ହଁ।
ଏ ତୁ କାଇଁ ମୁଁ ପରା ତାକୁ ବାହା ହେବି।
ଭାରି ମନେ କରୁଛୁ ବାହା ହେବା ପାଇଁ, ନାଇଁ?
ନା ନା, ମୁଁ ମାତାଲିକି ବାହା ହେବି।
ନା ନା ନା, ମାତାଲି।